ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସହ। ନ୍ୟୁଜ୍ ଆଲୋଚନା କରିବାର ପୂର୍ବରୁ କହି ରଖିବି, ଆପଣମାନେ ଯଦି ପ୍ରଥମ ଥର ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ଛାଡ଼ିବୁ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଶୁଣିବା ଆଜିର ନ୍ୟୁଜ୍ଟି କ'ଣ ରହିଛି, ଆଲୋଚନା କରିବା। ଦେଖନ୍ତୁ, ଏଇ ଚିଠିଟି ଆସିଛି ଓସେପା, ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟିଙ୍କ ପାଖରୁ। ଡେଟେଡ଼ ଅଛି 30/9/2020ର। ତ ନମ୍ବରଟି ଅଛି 6562। ତ କାହା ପାଖରୁ ଆସିଛି ନା ଆମର ହେଉଛି ଚିଠିଟି ଆସିଛି ଆମର ଶ୍ରୀ ସୂର୍ଯ୍ୟନାରାୟଣ ମିଶ୍ର, OES SB SAG, Additional Director, Elementary Education। ତ କ'ଣ ଚିଠିଟି ରହିଛି ନା ଅଲ୍ ବ୍ଲକ୍ ଏଜୁକେସନ୍ ଅଫିସରଙ୍କ ପାଖକୁ ଆଡ୍ରେସ୍ ହେଇଛି, online training of Nishtha for elementary teachers on Diksha platform and tracking thereof। ତ ରିଗାର୍ଡ଼ିଂ ରହିଛି, ସବଜେକ୍ଟ ରହିଛି ନିଷ୍ଠା ଅନଲାଇନ୍ ଟ୍ରେନିଂ ଦୀକ୍ଷା ଆପ୍ରେ ଯେଉଁ ହେଉଛି ଏଲିମେଣ୍ଟାରୀ ଟିଚରମାନଙ୍କର ଟ୍ରାକିଂ କରିବା ପାଇଁ। ତ ଟ୍ରାକିଂରେ କ'ଣ ରହିଛି ନା, "Madam, sir, in inviting a reference to the subject cited above, I am directed to inform you that Nishtha training on Diksha platform will start from 6th October 2020. The self registration of all the elementary teachers of your block for registration in Diksha portal must be completed by 5th October 2020." ତ ରହିଛି, ମହାଶୟମାନେ, ଆପଣଙ୍କୁ ଜଣାଅଛି ଯେ ଦୀକ୍ଷା ପ୍ଲାଟଫର୍ମରେ ଅନଲାଇନ୍ ନିଷ୍ଠା ଟ୍ରେନିଂ ଚାଲିବ 6 ଅକ୍ଟୋବର, 6 ଅକ୍ଟୋବର ପାଖରୁ। ତେଣୁ ନିଜେ ନିଜେ ଏଲିମେଣ୍ଟାରୀ ଟିଚର ମାନେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ ଦୀକ୍ଷା ପୋର୍ଟାଲରେ। ତ 5th October ଭିତରେ ଏ ଦୀକ୍ଷା ପୋର୍ଟାଲରେ ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହୋଇଥିବା ଦରକାର। Hence, you are requested to pursue all elementary teachers to register only through Diksha portal and prepare a database in proforma A as follows. ଏଇ ପ୍ରୋଫର୍ମାରେ ଦେବା ପାଇଁ ଚିଠିଟି କରାଯାଇଛି ଡାଟା ଗୁଡ଼ିକ। ତ କ'ଣ ଅଛି ଡାଟା ଗୁଡ଼ିକ ଦେବା ପାଇଁ, ପରସ୍ୟୁ କରିବା ପାଇଁ, ସମସ୍ତଙ୍କୁ ଫୋର୍ସ କରିବା ପାଇଁ ବାଧ୍ୟ କରାଯାଇଛି ଯେ ଟ୍ରେନିଂଟି ନେବା ପାଇଁ। ତ ପ୍ରୋଫର୍ମାରେ ଅଛି, ସିରିଏଲ୍ ନମ୍ବର ରହିଛି, ନେମ୍ ଅଫ୍ the teacher ରହିବ, ନେମ୍ ଅଫ୍ the block ଅଛି ପ୍ରଥମେ, ତ ନେମ୍ ଅଫ୍ the school ରହିବ, UDISE code, teacher's ID, email, mobile, status yes or no, registration କରିଛନ୍ତି କି ନାହିଁ। ତ କହି ରଖିବି ଟିଚର ଆଇଡି ବିଷୟରେ, ଟିଚର ପ୍ରୋଫାଇଲରୁ ଟିଚର ଆଇଡିଟି ମିଳିଯାଉଛି, ଦୀକ୍ଷା ଆଇଡି ନୁହେଁ। ତ ନେକ୍ସଟ ରହିଛି, further you are requested to submit the block abstract Diksha portal for Nishtha training to DPC in proforma B as follows on daily basis. Daily ଆପଣଙ୍କର ରିପୋର୍ଟ ଯିବ। ପ୍ରୋଫର୍ମା ବି ରେ ନେମ୍ ଅଫ୍ the block ରହିବ, ଆପଣଙ୍କର total number of elementary teachers, total number of teachers register on Diksha, date and reporting। ତ ଇଏ ଯେଉଁ ରହିବ ପ୍ରତ୍ୟେକ ଦିନ ଡେଲି ବେସିସ୍ରେ ଯିବ ହେଉଛି ଡିପିସିଙ୍କ ପାଖକୁ। Once registration is completed by 5th October 2020, database of all teachers in soft copy of proforma A may be sent to OSEPA for record and further follow-up action. ତ ଯେତେବେଳେ ସରିଯିବ ସମସ୍ତଙ୍କ ରେଜିଷ୍ଟ୍ରେସନ ଅକ୍ଟୋବର ଭିତରେ, ଅକ୍ଟୋବର 5 ଭିତରେ ସେମାନଙ୍କର ଗୋଟେ ସଫ୍ଟ କପି ଓସେପାକୁ ସବମିଟ୍ କରାଯିବ। ତ ଇଏ ଥିଲା ଲେଟର ରିଗାର୍ଡ଼ିଂ ନ୍ୟୁଜ୍ଟି। ତ ଆମେ ଆଗରୁ ବି କହିଥିଲୁ, ଏଇଟା ସମସ୍ତଙ୍କ ପାଇଁ ବାଧ୍ୟ, କାହିଁକିନା ଟ୍ରାକିଂ ସିଷ୍ଟମ୍ ରହିଛି। ଆପଣଙ୍କର ଟିଚର ଆଇଡ଼ିକୁ ଆଉ ସ୍କୁଲ ୟୁଡାଇସ୍ କୋଡ଼କୁ ନେଇକି ଟ୍ରାକିଂ କରାଯାଇପାରିବ। ତ ନିଶ୍ଚିତ ଭାବେ ଆପଣମାନେ ରେଜିଷ୍ଟ୍ରେସନ କରେଇ ନିଅନ୍ତୁ, ଯେଉଁମାନେ ଖାମଖିଆଲି ଭାବୁଥିଲେ। ପୁଣି ଥରେ କହି ରଖିବୁ, ନିଷ୍ଠା ରିଗାର୍ଡ଼ିଂ ରେଜିଷ୍ଟ୍ରେସନ ର ପ୍ରୋସେସଟିକୁ ଆମେ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ, ଯେଉଁଥିରେ in place of teacher ID ଆପଣମାନେ ଟିଚର୍ସ ପ୍ରୋଫାଇଲରୁ ଟିଚର ଆଇଡ଼ିଟି ଆଣି ଫିଲ୍ଅପ୍ କରିଦେବେ ଆଉ ଡିଟେଲ୍ ପ୍ରୋସେସ୍ ଫଲୋ କରିବେ। ତ ନିଶ୍ଚିତ ଭାବେ ଆପଣଙ୍କର ପ୍ରୋଫାଇଲ୍ ଅପଡେଟେସନ୍ ସବୁ ପ୍ରକାର ଭିଡ଼ିଓ ଆମେ ଦେଇ ସାରିଛୁ। ତ ଇଏ ଥିଲା ଆଜିକାର ନ୍ୟୁଜ୍ ଅପଡେଟ୍। ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ସବୁ ପୁଣି ମୁଁ ଆପଣଙ୍କ ସାମ୍ନାକୁ ଆସିବି। ରହିଲି, ଜୟ ଜଗନ୍ନାଥ। ପୁଣି ଥରେ କହି ରଖିବି, ଚ୍ୟାନେଲକୁ ଯିଏ ନୂଆ ଭିଜିଟ୍ କରୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ ଏବଂ ସମସ୍ତେ ଭିଡ଼ିଓଟିକୁ ଟିକେ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ହିଁ ଆମକୁ ମୋଟିଭେସନ୍ ମିଳେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ଦିଅନ୍ତୁ।